ଓଲିଉଡର ଭିତିରି କଥା, ଅଭିନେତା ପପୁ ପମ୍ପମ୍ଙ୍କ ନାଁରେ ସାଂଘାତିକ ଅଭିଯୋଗ। ପପୁ ପମ୍ପମ୍ଙ୍କ ନାଁରେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଓଲିଉଡର ଜଣେ ଅଭିନେତ୍ରୀ। ପପୁଙ୍କ ଚିଟ୍ଫଣ୍ଡ ଲିଙ୍କ ନେଇ ଚର୍ଚ୍ଚା ଚାଲିଥିବା ବେଳେ ତାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିନେତ୍ରୀ ଜଣକ ନିଜ ନାମ ଓ ପରିଚୟ ଗୋପନ ରଖିବାକୁ ଅନୁରୋଧ କରି ଫୋନ୍ ଯୋଗେ କନକ ନ୍ୟୁଜ୍କୁ କହିଛନ୍ତି, କେମିତି ଟେଲିଭିଜନ ଓ ଫିଲ୍ମରେ ବ୍ରେକ୍ ଦେବା ନାଁରେ ପପୁ ତାଙ୍କ ଭାବାବେଗ ସହ ଖେଳିଥିଲେ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଓସ୍କାର ସାମ୍ରାଜ୍ୟର ଗେହ୍ଲା ପୁଅ, ଚିଟଫଣ୍ଡ ଫିଲ୍ମର ଖଳନାୟକ, ହସ ବିକୁ ବିକୁ ବିଶ୍ୱାସକୁ ମାରି ଦେଉଥିବା କଳାକାର, ବହୁ ଚର୍ଚ୍ଚିତ କମେଡିଆନ ପପୁ ପମ୍ପମ୍। ହେଲେ ଏ କଳାର ପୂଜାରୀ କିନ୍ତୁ ଭିତରେ ଭିତରେ ପାପ ସାମ୍ରାଜ୍ୟର ସମ୍ରାଟ ବନିଯାଇଥିଲେ। ପାର୍ଶ୍ୱ ଅଭିନେତ୍ରୀ ଭାବେ ସୁଯୋଗ ଦେବାକୁ ପ୍ରଲୋଭିତ କରି ପପୁ ଚଢ଼ିଥିଲେ କାଷ୍ଟିଂ କାଉଚର ଗୋପନ ସିଡି।
ଆକ୍ଚୁଆଲି ମୋର ଇଣ୍ଡଷ୍ଟ୍ରିକୁ ଆସିଲେ ବର୍ଷେ ହେଲା।
ଆଚ୍ଛା।
ତ ବର୍ଷେ ଭିତରେ ମୁଁ ଯେତେବେଳେ ଝୁମର ଝୁମକୁ ଆସିଥିଲି,
ହୁଁ।
ଝୁମର ଝୁମକୁ ଆସିଥିଲି ଯେତେବେଳେ, ସିଏ ମୋତେ ଫାର୍ଷ୍ଟ ଚାନ୍ସ ଦେଇଥିଲେ କୋଉଠି ତାଙ୍କର ଯୋଉ ଏକ୍ସକ୍ୟୁଜ୍ ମିରେ।
କୋଉଥିରେ?
ଏକ୍ସକ୍ୟୁଜ୍ ମି ଯୋଉ ତାଙ୍କର ଯାହା କହିବି ସତ କହିବରେ।
ହଁ। ଆଚ୍ଛା।
ତ ସେ ଯୋଉ ଦେଇଥିଲେ, ସେ ମୋତେ ବାରମ୍ବାର ଡାକନ୍ତି। ବାରମ୍ବାର ମୁଁ କଣ କରେ ନା, ମୁଁ ଏକୁଟିଆ କେବେ ଯାଏନି ଡରିକି।
ଆଚ୍ଛା।
କାହିଁକିନା ମୁଁ ଶୁଣିଛି ପପୁ ପମ୍ପମ୍ ଏମିତି ଝିଅକୁ ନେଇକି ଯାତ୍ରା କରେ।
ଆଚ୍ଛା।
ସେଥିପାଇଁ ମୁଁ ଟୋଟାଲି ଯାଏନି ତାଙ୍କ ପାଖକୁ।
କିଛି ମାସ କିଛି ବର୍ଷ ଭିତରେ ଅଭିନୟ ଚାତୁରୀରେ ପପୁ ତିଆରି କରିଥିଲେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ। ପରଦାରେ ପପୁଲାର ପପୁ କିନ୍ତୁ ୟା ଭିତରେ ସମ୍ଭୋଗର ସମ୍ରାଟ ହେବାକୁ ବିକଳ ହୋଇପଡୁଥିଲେ। ଶୁଣନ୍ତୁ ସୁନ୍ଦରୀ ଯୁବତୀଙ୍କ ସାନ୍ନିଧ୍ୟ ପାଇବାକୁ କଣ କରୁଥିଲେ ପପୁ।
କଣ କଣ ସବୁ କହନ୍ତି ପପୁ, କଣ କରନ୍ତି, କଣ ଡାକି ତାଙ୍କ ଫିଜିକାଲ ରିଲେସନ ରଖନ୍ତି ନା ଆଉ କିଛି ହରାସ ବି କରନ୍ତି?
ହଁ, ଫିଜିକାଲ ରିଲେସନ ରଖନ୍ତି, କୁହନ୍ତି ହୋଟେଲକୁ ଚାଲ, ନହେଲେ ସବୁ ବଡ଼ ବଡ଼ ଯୋଉ ଷ୍ଟେଜ ପ୍ରୋଗ୍ରାମକୁ ଚାଲ, ନଗଲେ ଆଉ ତମେ କେମିତି ଇଣ୍ଡଷ୍ଟ୍ରିରେ କାମ କରିବ ମୁଁ ଦେଖିବି।
ଟିଭିର ଏହି ଷ୍ଟାଣ୍ଡଅପ୍ କମେଡିଆନ ବନିଗଲେ ଫିଲ୍ମ ହିରୋ, ଆଉ ତାପରେ ସମାଜର ସବୁ ଲକ୍ଷ୍ମଣ ରେଖା ପାର କରିବାକୁ ଅଣ୍ଟା ଭିଡ଼ିଲେ। ଓଲିଉଡର ଏହି ହାଇପେଡ୍ କଳାକାର ଅଭିନେତ୍ରୀଙ୍କୁ ସୁପରହିଟ୍ ଅଭିନେତ୍ରୀ କରାଇବାର ପ୍ରଲୋଭନ ଦେଖାଇ ରାତି କଟାଇବାକୁ ବି ଅଫର ଦେବାକୁ ପଛାଇଲେ ନାହିଁ।
କେବେ
ମତେ ସେ କୁହନ୍ତି ଫିଲ୍ମ କରେ ଯଦି ତୁ ଫିଲ୍ମ କରିବୁ, ଭଲ କ୍ୟାରେକ୍ଟର କରିବୁ, ଆଉ କିନ୍ତୁ ଗୋଟେ ରାତି ରହିବାକୁ ପଡ଼ିବ। ମୁଁ କହିଲି, ମୁଁ ସବୁବେଳେ ମନା କରେ, ମୁଁ ଯିବିନି। ତେଣୁ ତାଙ୍କ ସହିତ ମୋର ବେଶୀ ଝଗଡ଼ା। ଏବେ ବି ମାନେ ଯେବେ ବି ଦେଖା ହୁଏ ସେ କଥା ହୁଅନ୍ତି, କିନ୍ତୁ ମୁଁ ତାଙ୍କ ସହିତ ଏତେ ଭଲସେ ମିଶେନି, କଥାବାର୍ତ୍ତା ହୁଏନି।
ଆପଣଙ୍କୁ ସବୁବେଳେ କହନ୍ତି କି ଗୋଟେ ରାତି ମୋ ସହିତ ରହିବାକୁ ପଡିବ।
ହଁ।
ରହିଲେ କଣ କରିବେ? ଆପଣଙ୍କୁ କଣ ସୁଯୋଗ ଦେବାକୁ ଦେଇଥାନ୍ତେ?
ହଁ, ରହିଲେ ସିଏ ମତେ ଆକ୍ଟିଂ କରେ, ମାନେ ଆକ୍ଟିଂକୁ ଆଉ ଚାନ୍ସ ଦେବେ, ତାଙ୍କର ଯୋଉ ଫିଲ୍ମ ସବୁ ଆସୁଛି ସେ ଚାନ୍ସ ଦେବେ।
ହୁଁ।
ମୁଁ ମତେ ସେ ଚାନ୍ସ ଦେବା ଦରକାର ନାହିଁ, କାହିଁକିନା ମୁଁ ମୋ ବଳରେ ମୁଁ କାମ କରିବି। ମତେ ଯୋଉଠି ଭଲ ଲାଗିବ, ଯୋଉ ଡାଇରେକ୍ଟର ପ୍ରଡ୍ୟୁସର ଭଲ ଲାଗିବ, ମୁଁ ସେଇଠି କାମ କରିବି। ମୁଁ କହିବି ଫାଲତୁରେ ତମ ଇଏରେ କାମ କରିବି ନା, ମୁଁ କହିଥିଲି।
ନିଜ ନାଁକୁ ଗୋପନ ରଖିବାକୁ ଅନୁରୋଧ କରି ଏ ଅଭିନେତ୍ରୀ ଯାହା କହିଛନ୍ତି ତାହା ସବୁ ଶୁଣାଇବା ସମ୍ଭବ ନୁହେଁ। ତେବେ ଯୁବତୀଙ୍କୁ ପାଖରେ ପାଇଲେ ପପୁ କଣ କରୁଥିଲେ ଅଳ୍ପରେ ଶୁଣନ୍ତୁ।
କେବେ ଆପଣଙ୍କୁ ଟଚ୍ କରିବା, ଆପଣଙ୍କ ବଡିକୁ ଟଚ୍ କରିବା କି ଖରାପ ଇଙ୍ଗିତ ଅଶ୍ଳୀଳ ଆପଣଙ୍କ ସହିତ କିଛି
ନାଇଁ, ସେଇଟା ମୁଁ ତାଙ୍କ ପାଖକୁ କେବେ ଯାଇନି ନା। ମୁଁ ଖାଲି କାରରେ ବସିକି ସେ ଯାଉଥିଲି, ସେତେବେଳେ ସେ ଗୋଟେ ମାନେ ଟଚ୍ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ଯେହେତୁ ଆଭଏଡ କଲି, ବହୁତ ଆଭଏଡ କଲି ରାସ୍ତାରେ। ମୁଁ କହିଲି ତମେ ସେମିତି କରିବ, ମୁଁ କାରରୁ ଓହ୍ଲେଇ ପଡ଼ିବି। ତ ସେଥିପାଇଁ ସେ ଆଉ କିଛି କଲେନି।
କିଛି ବର୍ଷ ଭିତରେ ହିରୋ ଠାରୁ ବି ପପୁଲାର ହୋଇଯାଇଥିଲେ ପପୁ। ହେଲେ ନାଁ କମେଇଥିବା ପପୁଙ୍କ ଆଖପାଖରେ ରହିଲେ ବଦନାମ ହୋଇଯିବାର ଭୟ ଘାରିଥିଲା ଝିଅମାନଙ୍କୁ।
ଆପଣ ପପୁ ଯାହା ଚାହୁଁଥିଲେ ଆପଣ ଦେଇଥାନ୍ତେ, ତାହେଲେ ଆପଣ ବି ଆଗକୁ ଆଜିକା ଡେଟରେ ଆଗକୁ ବଢି ପାରିଥାନ୍ତେ। କାହିଁକି ବଢି
ନାଇଁ, ମୁଁ ଚାହୁଁନି କି ମୁଁ ବଦନାମ ହବା ପାଇଁ। ମୁଁ ଚାହୁଁଛି ମୁଁ ଯେମିତି ସମସ୍ତେ ଆଗକୁ ଯାଉଛନ୍ତି, ଯେମିତି ନାଁ କମଉଛନ୍ତି, ମୁଁ ବି ସେମିତି ନାଁ କମେଇବାକୁ ଚାହୁଁଥିଲି। ମୁଁ ବଦନାମ ହବା ପାଇଁ ଚାହିଁବି। ପପୁ ପମ୍ପମ୍ ପାଖରେ ଯିଏ ରହିବ ସେ ବଦନାମ ହବ। ମୁଁ ସେଥିପାଇଁ ମୁଁ ଚାହିଁଲିନି କି ମୁଁ ତା ସହିତ ସେମିତି କରିକି ଆଗକୁ ବଢିବି। ମୁଁ ମୋ ୱେରେ ବଢିଲି ଆଉ।
ଓସ୍କାରର ସୁରତ ଲୁଟ୍ରେ ସୂତ୍ରଧର ସାଜିଥିବା ପପୁ ଏବେ କାଠଗଡ଼ାରେ। ଚିତ୍ରର ପପୁଙ୍କ ଖୋଲିଛି ଚରିତ୍ର ପଞ୍ଜିକା, ଆଉ ତା ସହିତ ଓଲିଉଡରେ କାଷ୍ଟିଂ କାଉଚକୁ ନେଇ ଆସିଥିବା ଅଭିଯୋଗର ପର୍ଦ୍ଦାଫାଶ ହୋଇଛି।
ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଭିନେତା ପପୁ ପମ୍ପମ୍ଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଳାକାର।
ଏ ନୂଆ ନୂଆ କଥା ସବୁ ଘଟଣା ଘଟିଲାଣି, ବହୁତ ଖରାପ କଥା ହେଲାଣି, ବହୁତ ଅନୁଚିତ କଥା ହେଲାଣି। ଆଉ ମୁଁ ଭାବିପାରୁନି ଯେ ଇଣ୍ଡଷ୍ଟ୍ରି କେଉଁ ଲାଇନ୍ରେ ଯିବ। ଆଜି ଜଣେ ଦୁଇ ଜଣ ପାଇଁ ଯଦି ଇଣ୍ଡଷ୍ଟ୍ରି ଭଳିଆ ବଦନାମ ହେଉଛି, ଭାରି ଦୁଃଖର କଥା ଏଇଟା।
ଏଇଟା ଗୋଟେ ମାନେ ବହୁତ ଖରାପ କଥା ଯଦି ଏମିତି ହେଉଛି ଝିଅମାନଙ୍କ ସାଙ୍ଗରେ, ଆଣ୍ଡ ସେଟା ବି ନିଜର ସହ ଅଭିନେତା ଅଭିନେତ୍ରୀ ମାନେ ଯଦି ଏମିତି କରିବେ, ତାହେଲେ ଆମେ କୋଉ ପ୍ରଡ୍ୟୁସର, କୋଉ ଡିରେକ୍ଟର କି କୋଉ ବାହାର ଲୋକଙ୍କୁ ଦୋଷ କ'ଣ ଦବା?
ପପୁଙ୍କ ବିଷୟରେ ମୁଁ ଜାଣିନି। ପପୁ ହେଉଛି ଜଣେ ଭଲ କଳାକାର, ଭଦ୍ର ପିଲା, ବହୁତ କ୍ୟାରିୟର ତାଙ୍କର ପୁରା ତଳୁ ଆରମ୍ଭ କରି ସିଏ ଅବିକା ପିକ୍ରେ ପହଞ୍ଚିଛନ୍ତି। ବହୁତ ଷ୍ଟ୍ରଗଲ୍ କରିକି ସିଏ ଏଠିକି ଲାଇନ୍କୁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି କଥାଟା ସତ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ନିନ୍ଦନୀୟ କଥା। କିନ୍ତୁ ଯେତେ ଦୂର ପର୍ଯ୍ୟନ୍ତ ମୋର ଧାରଣା, ପପୁ ବୋଧହୁଏ ଏଇ ସମୟରେ ଏମିତି କିଛି ଘଟଣା କରିନଥିବେ ଯାହାଫଳରେ କି ସିଏ ଏତେ ଖରାପ ସିଚୁଏସନକୁ ଯିବ। କିନ୍ତୁ ଜଣେ ଯଦି ଅଭିନେତ୍ରୀ ତାଙ୍କ ଏଗେନଷ୍ଟରେ ଯଦି କିଛି କହିଛନ୍ତି, ନିଶ୍ଚିତ ଭାବରେ ତା ତଦନ୍ତ ହେବା ଦରକାର। ତଦନ୍ତ ହେଇକି ପପୁ ତାଙ୍କର କ୍ଲିନ୍ ଇମେଜ ସେଥିରୁ ହିଁ ଜଣାପଡ଼ିବ।